ଜାତୀୟ ବିଜ୍ଞାନ ଦିବସ ପାଳନ। କନ୍ଧମାଳ ବାଲିଗୁଡ଼ା ଆଦିବାସୀ ମହାବିଦ୍ୟାଳୟରେ ଜାତୀୟ ବିଜ୍ଞାନ ଦିବସ ପାଳନ ହୋଇଯାଇଛି। ଏହି ପାଳନ ଉତ୍ସବରେ ମୁଖ୍ୟ ଅତିଥି ଦେବେନ୍ଦ୍ର କୁମାର ନନ୍ଦ, ମୁଖ୍ୟ ବକ୍ତା ଶାନ୍ତିଭୂଷଣ ସେନାପତି, ଗୁଲାମ ହୁସେନ ସଦୟ, ଭୁବନେଶ୍ୱର ବାଲିଗୁଡ଼ା କଲେଜ ଅଧ୍ୟକ୍ଷ ଶରତ ଚନ୍ଦ୍ର ବେହେରା ଯୋଗ ଦେଇଥିଲେ। ଏହି ସଭାକୁ ପ୍ରଫେସର ହିମାଂଶୁ ଚରଣ ସାହୁ କୋର୍ଡିନେଟର ପରିଚାଳନା କରିଥିବା ବେଳେ କଲେଜର ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍ୱାଗତମ ସଙ୍ଗୀତ ଗାନ କରାଯାଇଥିଲା। ଏହାପରେ ହାଇସ୍କୁଲ ଓ କଲେଜର ମେଳାରେ ଭାଗ ନେଇଥିବା ଛାତ୍ରଛାତ୍ରୀମାନେ ମୁଖ୍ୟ ଅତିଥି ଓ ବକ୍ତାଙ୍କୁ ନିଜ ନିଜର ପ୍ରୋଜେକ୍ଟ ଦେଖାଇଥିଲେ। ଏହାପରେ ପୁରସ୍କାର ବିତରଣ କରାଯାଇଥିଲା। ଏହା ପ୍ରଥମ ଥର ମହାବିଦ୍ୟାଳୟରେ ହୋଇଥିବାରୁ ଛାତ୍ରଛାତ୍ରୀଙ୍କ ଉତ୍କଣ୍ଠା ହୋଇଥିଲା। ବାଲିଗୁଡ଼ାରୁ ଟିକି ଦଣ୍ଡିଆଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।